Welcome କରୁଛି ଏକ ନୂଆ ଭ୍ଲଗକୁ। ଇଏ ହେଉଛି କାହ୍ନା, ଇଏ ହେଉଛି ମୋ ଭାଇ। ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଏଠି ଭାଇ ଦିନ ସାରା ଶୋଉଛନ୍ତି, ଏଠି ଦିଦି ଅଛି। ଦିଦି, କମେଣ୍ଟ ଡ୍ୟୁଟିଟା କରିଦେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଜି ଖୁସି ଭିଡ଼ିଓ ବନାଉଛି ତ। ଏଇ ଭାଇଙ୍କ କଥା ଆଜି କହିଲା, ଭାଇ ଆଜି କରେଣ୍ଟ ଥିଲା ବୋଲି ଦିନ ସାରା ଶୋଇଥିଲେ।
କାଲି ଦିନ ସାରା ମୁଁ ଶୋଇନି, ଆଉ କ'ଣ କରିବା, ସେଇଥିରେ ଆଜି ଶୋଇପଡ଼ିଲି। ଆଜି ସେଥିପାଇଁ ଆମର କାହ୍ନା ଆଉ ଖୁସି ଦି ଜଣ ମିଶି ଭିଡ଼ିଓଟା ଷ୍ଟାର୍ଟ କଲେ।
ଭିଡ଼ିଓଟାକୁ ଲାଇକ୍ କରିଦେବ, କମେଣ୍ଟ କରିଦେବ।
ଆଉ ଯେ ଯାହା ଅଛି ସବୁ କରିଦେବ, ହେଲା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା ସେଇ 4ଟା ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ପୁରା ଆଜି ଯେହେତୁ ରବିବାର ଥିଲା, ତ ସମସ୍ତେ ଗ୍ରୁପ୍ ଆଜି ଆସିଛନ୍ତି। ଆଜି କେମିତି କ'ଣ ସବୁ ଏଇଠୁ ଆଗକୁ ହେଉଛି, ସବୁ କିଛି ଆପଣ ଆଜିର ଏଇ ଭିଡ଼ିଓରେ ଦେଖିବେ। ତ ଗେଲି ତ କରିସାରିଛନ୍ତି। ଓକେ, ତ ଚାଲ ଆଜିର ଏଇ ଖତରନାକ ଭିଡ଼ିଓଟା ଗୋଟେ ଖତରନାକ ଏଣ୍ଟ୍ରି ଦେଖିକି ଷ୍ଟାର୍ଟ କରିବା। ଆଇଲା ଆଇଲା ଆଇଲା। ଡୁମ ଡୁମ ଆଉ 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 ଏମିତି ହବ। ଭୁଲ ହେଇଯାଏ। ଏବେ ହଠାତ୍ ଆସିକି ପହଞ୍ଚିଲେ। ଏପଟେ ଟିକେ କୋଉଠି ଏପଟେ ବୁଲିକି ଦେଖେଇଲ କ'ଣ କ'ଣ ଆଣିଛ, କ'ଣ କ'ଣ ଏଇଟା କ'ଣ? ମାଗି ଆଉ ଅଣ୍ଡା ଆସିଛି ହେଲା। ତ ମାଗି ଅଣ୍ଡା ତିଆରି ହବ ବର୍ତ୍ତମାନ। ଯାଇଥିଲେ କୁହୁ ମ୍ୟାଡ଼ାମ ମାର୍କେଟିଂ କରିବା ପାଇଁ, ନେଇକି ଆସିଲେ। କୁହୁ ମ୍ୟାଡ଼ାମ, ଏଠି ଟିକେ ଅନେଇକି ହାଇ କରିଦେଲ ଏଇଠି। ଆଉ ଟିକେ ଭିଡ଼ିଓଟାକୁ ନା ହାଣିଦେବି ହେଲା। ହଁ, କହିଦି କଲେ ଚକମାଚୁର। ତ ମ୍ୟାଗି କିଏ ତିଆରି କରିବ?
ଦିଦି।
ଦିଦି ତିଆରି କରିବ ତ? ଓକେ, ଆଜି କ'ଣ ହବ ଗୋଟେ ଛୋଟିଆ
ପାର୍ଟି।
ତ ଆଗକୁ ଆମର ଗୋଟେ ଛୋଟିଆ ପାର୍ଟି ହବା ପାଇଁ ଯାଉଛୁ। ଆସିଗଲା ଦେଖନ୍ତୁ ଏପି, ତ ଆଉ ଟିକେ ପରେ ତିଆରି ହବ।
ଚକୋଲେଟ ବି ଇନକ୍ଲୁଡ ଅଛି।
ହଁ, ଚକୋଲେଟ ବି ଅଛି ସେଥିରେ? ବାବରେ, ଓହୋ, ଚକୋଲେଟ ସବୁ ଏମିତି ତାହେଲେ ବଣ୍ଟା ବଣ୍ଟି ଅଛି ତାହେଲେ। ହଁ, କୁହୁ ଦବ, ନିଅ।
ପୁଣି ରିଟର୍ନ କରି ଆଣିବାକୁ ପଡ଼ିବ।
ହଁ, ମତେ ଅଧା ଦିଅ।
ଦିଟା ଦେ।
ହଁ, ନା, ମୁଁ ଗୋଟେ ନେବି। ଚାଲ ଟିକେ ବୋଉକୁ ଦେବା ପାଇଁ ଯିବ। କୋଉଠି ଦୌଡ଼ିଲେ? ଚାଲ ବାଉଜ ନିଅ, ବାଉଜ ନିଅ, ନିଅ ନିଅ, ଚାଲ।
ଲୁଣ ନେଇକି ଯାଉଛି।
ଓକେ, ଆଉ ବାସ୍, ଦେଖ ସବୁ ଜିନିଷ ଏଇଠି କେମିତି କ'ଣ ଆସୁଛି, କିନ୍ତୁ ଜୋତାଟା ଏଇଠି ଥୁଆ ହେଇଛି, ଦାମିକିଆ ଜୋତାଟା।
ମସଲା ମାଗି ପାଇଁ।
ଓକେ, ଆଉ ଏପଟେ ଗେଲି ଦେଖନ୍ତୁ କ'ଣ କ'ଣ କଲନି। ପିଆଜ କଟା ହେଇଛି।
ଲଙ୍କା କାଟିଛି।
ଓକେ, ଆଉ ମ୍ୟାଗି ବର୍ତ୍ତମାନ ଚିରା ହବ।
ଓକେ।
ଆକ୍ଚୁଆଲି ଆଜି ସକାଳ ପାଖରୁ କିଛି ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ତା ପଛରେ କାରଣ ହେଉଛି ମୋର ଟିକେ ସକାଳ ପାଖରୁ ମୁଣ୍ଡ ଟିକେ ବିନ୍ଧାବିନ୍ଧି କରୁଥିଲା। ମୁଁ ଦେଖିଲି ଯେ ଶୁଆଶୁଇ ବୋଧେ ଶାନ୍ତି ହେଇନି, ସେଥିପାଇଁ ମୁଣ୍ଡ ବିନ୍ଧୁଛି, କ'ଣ ହେଇଛି ମୁଁ ଜାଣିନି। ସେଥିପାଇଁ ମୁଁ ଖାଇ ଖୁଆ ଦେଇକି ପୁଣି ଶୋଇ ପଡ଼ିଥିଲି ହେଲା। ଶୋଇକି ଉଠିଲି, ଏବେ ପୁରା ରିଲାକ୍ସ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧାବିନ୍ଧି ଟୋଟାଲି ନାହିଁ। ତ ଏବେ ଦେଖିଲି ଯେତେବେଳେ ସମସ୍ତେ ଆସିଛନ୍ତି, ମୁଁ କହିଲି ଚାଲ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିଦେବା। ସେଥିପାଇଁ ଷ୍ଟାର୍ଟ କରିଦେଲେ। ବାକି ସବୁଠୁ ପ୍ରଥମେ ତ ମ୍ୟାଗି ତିଆରି ହେବ, ଖାଇବା, ତାପରେ ଆଗକୁ ଆଉ ସବୁ କ'ଣ ହେଉଛି ସେସବୁ ଦେଖାଯିବ। କିନ୍ତୁ ଏଇଠି ସାମ୍ନାରେ ଦେଖୁଛି, ଦେଖନ୍ତୁ ଏଇଠି ଯେଉଁ ପୋଖରୀ ଅଛି ସେଇ ଜାଗାକୁ ଅନାନ୍ତୁ, ସେଠି ବୋଉ ଯାଉଛନ୍ତି ବୋଧେ ଗାଁ ଆଡ଼କୁ ପାଣି ଆଣିବା ପାଇଁ। କୁହୁ ସେଠି ଦୌଡ଼ି ଦୌଡ଼ି ସାଙ୍ଗରେ ଯାଉଛି। କୁହୁ ଗଲାଣି ସେଠିକି ହେଲା।
ମୁଁ ଟମାଟୋ ଛାଣିବାକୁ ଯାଇଛି।
ହଁ, ହଉ, ବାସ୍ ବର୍ତ୍ତମାନ ମ୍ୟାଗି, ମ୍ୟାଗି ନୁହେଁ, ଏପି। ଆକ୍ଚୁଆଲି ମ୍ୟାଗିଟା ସବୁବେଳେ ପାଟିରେ ଏଇଥିପାଇଁ ଆସୁଛୁ, ମ୍ୟାଗିଟା ଗୋଟେ ଫେମସ୍ ନା, ଯାହାକି ଏପି ହଉ କି ସେ ଟପ୍ ରାମେନ୍ ନା କ'ଣ କୁହନ୍ତି, ଟପ୍ ରାମେନ୍ ତ, ହଁ, ସେସବୁ ଯାହା ବି ହେଇଥାଉ ପଛେ ଆମେ ତାକୁ ମ୍ୟାଗି ନାଁରେ ହିଁ ଜାଣିଛୁ ହେଲା। ତ ସେଥିପାଇଁ ମ୍ୟାଗିଟା ପାଟିରୁ ବାହାରି ଯାଉଛି। ଆକ୍ଚୁଆଲି ଏଇଟା ଏପିଟା ଅଛି। ତ ବର୍ତ୍ତମାନ ଦେଖନ୍ତୁ ତାକୁ ଚିରା ଚିରି କରିକି ଢଳା ଢଳି ହେଉଛି। ବାସ୍, ତ ବର୍ତ୍ତମାନ ଦିଆସିଲି ଜଳା ହେଲା। ଏଇ ଚୁଲି ଲଗେଇ ସାରିଲା ବେଳକୁ ବାସ୍, ସେ ତ କୁଆଡ଼େ ବୁଡ଼ିଗଲା।
ଲିଭିଗଲା। ଆସିଲା, ଚୁଇଁ ଆସିଲା।
ଆସିଲା ପୁଣି କୁହୁ। କୁହୁ ମ୍ୟାଡ଼ାମ, କ'ଣ ନେଇକି ଆସିଛ କି? ଟମାଟୋ। କୁହୁ ଯାଇଥିଲେ ଏବେ ପୁଣି ମାର୍କେଟ ହେଲା, ସେଇ ଯୋଉ ବୋଉଙ୍କ ସହିତ ଯାଇଥିଲେ ଏଇନା ଗାଁକୁ, ନେଇକି ଆସିଲା ଏସବୁ ହେଲା। କୁହୁ ହେଉଛି ଆମର ମାର୍କେଟିଂ ମ୍ୟାନେଜର ହେଲା। ଯିଏ ଯାହା ଖାଇବ ସିଏ ତାର ବୋଉଙ୍କ ସହିତ ଗାଁକୁ ଯାଇକି ଦୋକାନରୁ କିଣି ଆଣିକି ଦେବ। ଆଉ ଗେଲି ହେଉଛନ୍ତି ରୋଷେଇଆ, ରୋଷେଇ କରିକି ଦେବେ। ଏମାନେ ଦୁଇ ଜଣ ହେଉଛନ୍ତି ଯେଉଁ ସହଯୋଗକାରୀ, ଯେଉଁମାନେ କି ଯେଉଁ ହଁ କଟାକଟି କରିକି ଦେବେ, ସାଙ୍ଗରେ ଯେଉଁ ଯେଉଁ ଜିନିଷ ଆବଶ୍ୟକ ସେଗୁଡ଼ା ସବୁ ଆଣିକି ଦେବେ ସେସବୁ। ଆଉ ମୁଁ ହେଉଛି ଖାଉରା, ମୁଁ ଖାଇବି। ହେଇଗଲା, ଜଳିଲା। ହଁ, ଫାଇନାଲି ଜଳିଲା, ଦେଖ ଫାଇନାଲି ଜଳିଲା। କୁହୁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ, ଏଇଠି କଥା ଅଛି, ଏଇଠିକି ଆସ, ଜଲ୍ଦି ଜଲ୍ଦି ଜଲ୍ଦି, ଏଇଠିକି ଆସ। ଏଇଟା ଆମେ ଗୋଟେ କଥା ହବା। କହିଲ, ଏଇଠି ବସ, ବସିକି କୁହ। କହିଲ ଏ ସୁପାରି କିଲର କହିଲ।
କିଏ ସୁପାରି କିଲର କିଏ?
ଏଇ ବାପା।
କୁହ, ସତରେ ଖତରା ହେଇଛି ମୋ ସାଙ୍ଗରେ ମିଶି ମିଶିକି।
ଏଇଟା ଖୋଲିଦେଲ।
କୋଉଟା? ଏଇଟା ଖୋଲିଦେଲ, ଦିଅ, ଖୋଲିଦେବ ଆଉ ଗୁଗୁ ତ। ହଁ, ଭାଙ୍ଗିବ, ଭାଙ୍ଗ, ଦେଖ, ପୁରା ଜୋରରେ ବାଡ଼େଇ ଦିଅ।
ଭାଇଙ୍କ ମୁଣ୍ଡରେ ବାଡ଼ା।
ନା, ମୋ ମୁଣ୍ଡରେ। ବାସ୍। ଆଜ୍ଞା, ମୁଁ କରିବି ଆଇଲାଣି ଆଉ ଜଣେ। ତମେ କରିବ? ଦିଅ, ଭାଙ୍ଗି ଦିଅ ଦି ଜଣ ମିଶିକି। ଭାଙ୍ଗ, କେମିତି କ'ଣ ଭାଙ୍ଗୁଛି ଦେଖିବା ଜୋରରେ। ବାସ୍, ଦେଇଛି, ଭାଙ୍ଗି ଦେଇଛି। ସେ ଅଣ୍ଡା ଗୁଡ଼ାକୁ ଚକଟି ଦିଅ।
ଇଏ ବି ଗୋଟେ ଭାଙ୍ଗି।
ଛାଡ଼ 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 ଛାଡ଼, ଉଠି ଯା, ତୁ ଯା, ତୁ ଯା।
ଏ ଚକଟି ଗୋଟେ।
ବାବି ଉଠି ପାରୁନି।
ହଁ, ମୁଁ ଧରିଛି। ବୁଢ଼ୀ ହେଇଗଲାଣି କୋଉଟା, ଆଉ କ'ଣ କରିବା?
ମାଇଲ।
ହଁ, ଯା ଯା ଯା, ହାତ ଧୋ, ମାଡ଼ିଛି। ହଁ, ଯା ଯା ଯା। ହଁ। ବା, ମାର୍କେଟିଂ ମ୍ୟାନେଜର ଆସିକି ଟିକେ ସହଯୋଗ କଲେ ପତରା ଭଙ୍ଗା ଭଙ୍ଗି ପାଇଁ ଅଣ୍ଡା। ଓକେ, ଇଏ ଆସିଲା, ସେ ସିଆଡ଼କୁ ପକେଇ ଦିଅ।
ପାଣି ଗରମ ହେଇଯାଇଛି, ମ୍ୟାଗି ଗୁଡ଼ା ପକେଇବା।
ଆଗେ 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 ପକା। ବାସ୍, ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ପକା ହେଉଛି। ଆପଣ ତ କେବେ ପକେଇ ନଥିବେ ଏମିତି ପାଣିରେ ମ୍ୟାଗି?
ନା।
ହଁ, ଦେଖିକି ଶିଖନ୍ତୁ। ଆଉ ଏମିତି ପକା ହୁଏ, ଗୋଟେ ଗୋଟେ ହାତରେ ଧରି ପକା ହୁଏ, ଲାଷ୍ଟରେ ଯାହା ଥିବ ଢାଳି ଦିଅନ୍ତି। ଦେଖ, ଢଳା ହେଇଗଲା। ଆଗକୁ ଚିରିକି ରଖିଦେଲେ ଏକା ସାଙ୍ଗରେ ଲାଷ୍ଟରେ ଢାଳିଦେବେ ଆଉ। ହଁ।
ଏଇଟା ରେଡି।
ଓକେ, ରଖିଦିଅ। ଆଉ ତୁମର?
ଏଇଟା ବି ଖୋଲି ଯାଇଛି।
ଓକେ, ଦେଖନ୍ତୁ, ବର୍ତ୍ତମାନ ଏବେ ସିଝିକି ପୁରା ରେଡ଼ି ହେଇଛି। ଆଉ ଗଡ଼େଇବ ତ?
ହଁ।
କୋଉଠି ଗଡ଼େଇବ?
ସେଇଠିକି ନେଇଯିବ।
ଓକେ, ନେଇ ଆସ। ଆସିବ ତ? ଓକେ, ବାସ୍, ତଳକୁ ରଖିଦିଅ। ବାସ୍, ୟାପରେ ଥଣ୍ଡା ପାଣି ଢଳା ହୁଏନି? ସେମିତି ଡାଇରେକ୍ଟ। ବାସ୍, ଅଣ୍ଡାଟା ବର୍ତ୍ତମାନ ଏଇଟା କ'ଣ ପିଆଜ ଦେଇ ଗୋଳା ହୁଏ ନା ସେମିତି?
ସେମିତି ଗୋଳେଇକି ପିଆଜ ପକେଇ ଦେଇକି, ପିଆଜ ଲଙ୍କା ତାପରେ ପକେଇବି।
ଓହୋ, ଓକେ। ତେଲ ପକେଇ ଦେଇଛ ବୋଧେ ନା?
ହୁଁ।
ଓକେ, ବାସ୍, ପଡ଼ିଲା କଞ୍ଚା ଲଙ୍କା ପଡ଼ିଲା।
ପିଆଜ।
ଟିକେ ଖସ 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 କରାହେଲା। ଏଇଟା ତ ଭୁଜିଆ ଭଳିଆ ହବ ନା? ଓକେ।
ଦିଦି, ଦେଖ।
କ'ଣ ହେଇଗଲା? ଠାକୁର ପୂଜା କରୁଛୁ ସେ, ଦେଖିବା କୁହୁ। ଉଡ଼ିଗଲା ମଶା ଭଳିଆ। ବାସ୍, ବର୍ତ୍ତମାନ ଏଇଟା ହେଇ ଆସିଲାଣି। କଢ଼ା ହବ ତ? ଓକେ, ୱାଓ, ଜବରଦସ୍ତ। ଅଣ୍ଡା ହରକା ରେଡ଼ି ହେଇଗଲା।
ସେମାନଙ୍କର ଇଚ୍ଛା ରୋଷେଇ କରନ୍ତି ବୋଧେ।
ହଁ, ଖୁସି ବନେଇ ପାରିବ? ଏ ବନେଇ ପାରିବନି? କାନା ବନେଇ ପାରିବନି? ଆଉ କୁହୁ କିନ୍ତୁ ହଁ ମାରି ଦିଅନ୍ତା।
ହଁ, କୁହୁ।
ହାତ ଜଳେଇ ଦେଇଥିବ କହିଲା।
ହଁ, କିନ୍ତୁ ସେ ଲାଗିକି ଆଗରୁ ଯୋଉ ଫୁଟୁନୁ ପକେଇବ କହୁଥାଏ।
ଫୁଟଣ ପକେଇବି।
ହଁ, କୁହୁ କିଆଡ଼େ ଗଲା କି ଜାଣେ, ସେପଟେ କୋଉଠି ଯାଇ ଲୁଚିଛି କୁହ। ସେଠି ବୋଉ ଯୋଉ ଠାକୁର ପୂଜା କରୁଥିଲେ, ମାନେ ସନ୍ଧ୍ୟା ଦଉଥିଲେ ସନ୍ଧ୍ୟାବେଳେ, ସେ ଗୋଟେ ଧୂପକାଠି ନେଇକି ସମସ୍ତେ ଏମିତି ବୁଲି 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 ପୂଜା କରୁଥିଲେ। ହେଲା, ସନ୍ଧ୍ୟା ଦିଆ ହେଇଗଲା। ଓକେ, ତମର ଯିବ ଦେଖିଆ, ଯିବ ଦେଖିଆ।
ବୋଲ ଯିବା କେଶରୀ।
ଗୋଟେ କଣ ଗୋଟେ ଖିଆ।
ବୋଲ ଯିବା କେଶରୀ।
ହଁ, ବୋଲ ଯୁବା କେଶରୀ ହେଇଯାଇଛି।
ବିମଲ।
ବିମଲ।
ବିମଲ ବୋଲ ଯିବା କେଶରୀ।
ବିମଲ ଖାଇ
ଡ୍ରେସ୍।
କଣ ଏଇ ଡ୍ରେସ୍ ଆସିଗଲା। ଯା ଯା, ପିନ୍ଧିକି ଆସ, ପିନ୍ଧିକି ତମର ମେକଅପ୍ ଫେକଅପ୍ ନେଇକି ଆସ, ଯା।
ସବୁ କଥା ମନେ ପକେଇଦେଲା।
ହଁ, ମେକଅପ୍ କଥାଟା ମନେ ପକେଇ ଦେଇଛି ତାକୁ। ଆକ୍ଚୁଆଲି ସେ ଏଇନା ଅଧଘଣ୍ଟାଟେ ଘଣ୍ଟାଟେ ସେ ମେକଅପ୍ ହବ। ଦ୍ୱିପହର ବେଳେ ଥରେ ହଠାତ୍ ଖାଲି ଦେହରେ ଲଙ୍ଗଳା ପୁରା, କିନ୍ତୁ ମେକଅପ୍ ହେଉଛି। ସେ ଗେଲିଙ୍କର ସେଠି ଯେଉଁ ଅଛି ମେକଅପ୍ ବକ୍ସ, ତାହେଲେ ମୁଁ ଦେଖେଇ ଦେଉଛି ତାଙ୍କ ମେକଅପ୍ ବକ୍ସଟା। ହେଲା, ଏଇଠି ଅଛି ବୋଧେ, ଦେଖିଆ। ହଁ, ଏଇ ଭିତରେ ଦେଖ, ଏଇଟା ହେଉଛି ଗେଲିଙ୍କର ମେକଅପ୍ ବକ୍ସ। ଏଇ ଗୋଲାପ ପାଣି ଏଇଟା ଲଗାଉଥିଲା, ଏ ବେବି ପାଉଡର ଅଛି, ୟାକୁ ଲଗା ହେଉଥିଲା। ତାପରେ ରୁହ, ଆହୁରି ଏଇଠି ଟିକଲି ଅଛି, ଟିକଲି କାଢ଼ିକି ଲଗା ହେଉଥିଲା।
ପାଉଡର।
ହଁ, ପାଉଡର ସବୁରେ ୟାକୁ ବି ଲଗା ହେଲା। ଲଗେଇକି ମେକଅପ୍ ହେଇକି ତାପରେ ଗଲା ଗୋଟେ ଲଙ୍ଗଳାଟା ଟଙ୍ଗ ଟଙ୍ଗକି।
ଲଙ୍ଗଳା ହେଇକି ଦେଖିଲା ବେଳକୁ ମେକଅପ୍ ହେଇକି ଲିପଷ୍ଟିକ୍ ଲଗେଇକି।
ହଁ ପରା, ଲିପଷ୍ଟିକ୍ ନା, ସେ ଲିପଷ୍ଟିକ୍ ତ ପାଉନି, ସେ ଯେଉଁ ଲିପ୍ ବାମ୍ ଗୋଟେ ଅଛି ତାକୁ ବି କାଢ଼ିକି ଆଙ୍ଗୁଳିରେ ଭର୍ତ୍ତି କରି କାଢ଼ିକି ବଢ଼ିଆ ସିଷ୍ଟମ୍।
ଆସିଲା।
ଏଇ ଦେଖ, ଆସିଗଲା ସଜବାଜ ହେଇକି। ବାପରେ, ଏବେ ଠିକ୍ ଠାକ୍ ଅଛି। କୁହ, କ'ଣ ଅଛି ଏବେ କୁହ, ମୁଁ କେମିତି ଲାଗୁଛି କମେଣ୍ଟ କରି କହିବ।
କେମିତି ମତେ ଲାଗୁଛି କୁହ।
ପଡ଼ିଲା ବର୍ତ୍ତମାନ ପିଆଜ, ଏବେ କଷାକଷି ହେଇକି ୟାକୁ ପଡ଼ିଯିବ ବୋଧେ। ଓକେ, ଦେଖନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ। ଆପଣ ତ ଭାବିଥିବେ ମ୍ୟାଗି ସବୁବେଳେ 2 ମିନିଟ୍ରେ ହୁଏ, କିନ୍ତୁ ଏ ଜାଣିପାରୁଥିବେ ଏବେ 2 ଘଣ୍ଟା ଲାଗୁଛି କେମିତି, ସେଇଟା ଆପଣ ଜାଣିପାରୁଥିବେ ଏଠି।
ଭିଡ଼ିଓକୁ ଲାଇକ୍ କରିଦିଅ, ନା ହାଣିଦେବି, ହାନି ଦେବ ପୁରା ଗୁଡ଼େଇ ଗୁଡ଼େଇ। କୁହ ମୁଁ
କହିଲୁ ଭାଇ, I am hungry.
ହଗ୍ରି ଭାଇ, ଆମ ହଗ୍ରି। ଆଗରୁ କହିଥିଲା ଭାଇ ମୁଁ ହଗୁରି, କହିଦେଲ।
ବଡ଼ ଟମାଟୋ ସସ୍ଟା ସରିଯାଇଛି।
ହଁ।
ପାଉଚ ଗୁଡ଼ାକ ପକା ହଉଛି।
ହଁ, ଓକେ, ବାସ୍ ପଡ଼ିଗଲା। ସେଥିରେ ମସଲା ଗୁଡ଼ା ପକେଇ ଦେଇଛ ନା? ଓକେ, ସେଇଥିପାଇଁ ନାଲିଆ ଦେଖାଯାଉଛି। ଆଉ ଟିକେ ସେପଟକୁ ପଳେଇ ଯାଇଥିଲି, ସେଇ ଭିତରେ ଢାଳି ଦେଇଛନ୍ତି। ହେଲା, ଗୋଳା ଗୋଳେଇ ଚାଲିଛି ବର୍ତ୍ତମାନ। ତଳକୁ ଓହ୍ଲେଇ ଦେଇଛ।
ସେ ଜୋର ଜଳିଲା ତ ଚୁଲି।
ହଁ, ଓକେ, ତ ହେଇଗଲାଣି ତାହେଲେ।
ହଁ।
ଓକେ, ବାସ୍, ବର୍ତ୍ତମାନ ବଢ଼ା ହେଲା। ମାନେ ଗୀତ ଗାଇକି ଆସିଛି, ହିନ୍ଦୀ ଗୀତ। କୁହ, ହିନ୍ଦୀ ଗୀତ ଗାଇ ଗାଇକି ଚାମଚ ଆଉ ଥାଳି ହେରିକା ନେଇକି ଆଇଲେ।
ଏଇଟା କାହ୍ନା।
ହଁ।
କାହ୍ନା ଯିବ ତ ଖାଇବି।
କାହ୍ନା ତା ଘରକୁ ଯିବ, ସେଥିପାଇଁ ତାଙ୍କୁ ଆଗେ ଦେଇଦିଅ। ବସି ଖାଇଦିଅ, ଖାଇଦିଅ। ଆଉ ଗୋଟେ ନେବ ସେ, ତାର ଆଉ ଗୋଟେ ବଢ଼ା ହଉଛି। ଦେଖାଇ କହିଲ କୁହୁ ଟିକେ କେମିତି କ'ଣ ଅଛି। ଗରମ ହେଇଯିବ ନା? ଗରମ ହେଇଛି ତାର ଫୁକି ମୁଁ ଫୁକିଦେବି। ହଁ, ଏବେ ଖାଅ। ଏବେ ଖାଇ କହିଲ କେମିତି ହେଇଛି। ହଁ, ଫୁକିଲା ବେଳକୁ ଉଡ଼ି ଯାଉଛି କୁହୁ। ସେ ଏମିତି ଫୁକିଲା ବେଳକୁ ଉଡ଼ି ପଳେଇଲା। ଭଲ ହେଇଛି, ବଢ଼ିଆ। ନ ଚୋବେଇକି ବଢ଼ିଆ ହେଇଛି ତ। ଓକେ, ଠିକ୍ ଅଛି, ଚାଲ। ଏପଟେ ପୁଣି ବଢ଼ା ବଢ଼ି ହେଲାଣି। ଓକେ, ତ ବର୍ତ୍ତମାନ କାହ୍ନା ପଳେଇଗଲା ଖିଆଖୁଇ ଶେଷ କରିକି ପୁରୀ ଯିବ ବୋଲି ଜଲ୍ଦି। ତ ବର୍ତ୍ତମାନ ଆମେ ଏବେ ଖାଇବା ଚାରି ଜଣ ଏଠି। ହେଲା, ଅଲରେଡ଼ି ଖୁସିର ଷ୍ଟାର୍ଟ ହେଇଯାଇଛି, କୁହୁର ବି ଟିକେ ଷ୍ଟାର୍ଟ ହେଇଯାଇଛି ନା। ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ଏଥିରେ ଆଉ ଟିକେ ଆକ୍ଚୁଆଲି ବିଲାତି ପଡ଼ିଥାନ୍ତା, ହେଲା। ବିଲାତି ନଥିଲା ବୋଲି ସସ୍ ପକେଇ ଦେଇଛ।
ସସ୍।
ହଁ, ଓକେ। ବିଲାତି ମାନେ ଟମାଟୋ କଥା କହୁଛି, ହେଲା। ସବୁଆଡ଼େ ବିଲାତି ଜାଣିପାରନ୍ତିନି। ଓକେ, ଚାଲ ଖାଇ କହିଲେ କେମିତି କ'ଣ ଅଛି। ପୁରା ଲମ୍ବା। ଖୁସି ଭଲ ଅଛି ତ? ବଢ଼ିଆ। ଓକେ, ଆଉ କୁହୁ ପୁରା ବଢ଼ିଆ ନା? ତା ଦାନ୍ତରୁ ଜଣା ପଡୁଛି। ଏଇ ଦେଖ। ହଁ, ଆଉ ତୁମେ?
ଭଲ ହେଇଛି।
କୁହୁ ଭଳିଆ ଷ୍ଟାଇଲରେ।
ମୁଁ କରିଛି ତ ଭଲ ହେଇଛି।
ଓକେ, ଠିକ୍ ଅଛି, ଚାଲ। ମେନ୍ ଲୋକ ହେଉଛି ମୁଁ, ହେଲା। ଚାଲ ଷ୍ଟାର୍ଟ କଲି।
ଏ, ନିଅ।
ବହୁତ ବଢ଼ିଆ ହେଇଛି ହେଲା। ଏ ଦେଖ, ଖୁଆ ଖୁସି ସିନ୍ ଆମର ଷ୍ଟାର୍ଟ ହେଲାଣି, ପ୍ରେମ ସିନ୍ ହେଲା। ଦେଖ। ହଁ, ବାସ୍। ଏମିତି ନେଇକି କୁହୁ ଟିକେ ଖାଇଲ। ଆ ବାସ୍, ଦେଖ କେମିତି କ'ଣ ହେଇଛି। ନେ, ତୁମେ ନିଅ। ଆ।
ଏତେ ଗୁଡ଼ା?
ହଁ।
ତା ନାନୀ।
ଖରାପ ଭାବିବ ନ, ଖରାପ ଭାବିବ, ମଜା କରୁଛନ୍ତି। ନିଅ, ତୁମେ ବି ନିଅ, ମୁଁ ସମସ୍ତଙ୍କୁ ଦିଏ। ନିଅ, ଖୁସି ବି ନିଅ, ନିଅ। ହଁ, ବାସ୍। ଏଠି ଇଏ ଜଣେ କେତେ ଥର ଯାଚି ସାରିଲେଣି ୟାକୁ ତାକୁ। ହଁ, ନଉଛି ନଉଛି ନଉଛି।
କିଏ ଖାଉନାହାନ୍ତି।
କୋଉଠୁ କେହି ଖାଉନାହାନ୍ତି, ସେଇଥିପାଇଁ ୟାକୁ ତାକୁ।
ଖାଇବେ।
ହଁ ପରା।
ସେମାନେ ଖାଇପାରିବେନି ବୋଲି ତ ମୁଁ ଖାଉଛି।
ଓହୋ, ସେ ଖାଇପାରିବେନି ବୋଲି ନା।
ହଁ, ସେ ଏତେ ଥର ଖାଇବ।
ଓକେ, ଦେଖ ଦେଖ।
ପୁଣି।
ଦିଦିବୁ ଦିଦିବୁ। ବାସ୍।
ଖୁଆକି ପକଉଛି ତଳେ।
ଓକେ, ଯାହା ବି କୁହ, ମ୍ୟାଗି ପୁରା ଜବରଦସ୍ତ ହେଇଛି, ହେଲା। ବହୁତ ବଢ଼ିଆ। ଏ ଦେଖ, ପୁଣି ଖୁସି ଦେଲେନି। ମୋର ହାତରେ ଯାଉଛି ହେଲା।
ତୁ ଚାମଚ ରଖି ଖାଉଛି, ହାତ ତ କରୁଛି।
ନାଇଁ, ବହୁତ ବଢ଼ିଆ ଅଛି, ହେଲା, ବହୁତ ବଢ଼ିଆ।
ମୁଁ ଲଙ୍କା ଅଣ୍ଡା ଅଛି।
ଆରେ ବା, କିଏ କାହାକୁ କହିବ, ଏଠି ପୁରା ଅଲଗା ପ୍ରକାର ଖୁଆ ଖୁସି ହେଲା। କିଏ କହୁଛି ଆଉ ମତେ ଏଇଟା କୁହ କହିଦେଲ ଟିକେ। କୁହ କହୁଛି ଆଉ ମତେ। ଦେଖ, ହଁ।
ମାନେ ପେଟ ଥଣ୍ଡା ହେଇଗଲା ସମସ୍ତଙ୍କ ନା।
ୟାକୁ ଶେଷ କରିକି ଆସିକି ଆମେ ଏଠି ମୋବାଇଲରେ ଭିଡ଼ିଓ ଦେଖୁଛୁ ତିନି ଜଣ, ହେଲା। ତୁମେ ବି ଆସ।
କେମିତି ଷ୍ଟାଇଲରେ ଶୋଇଥିଲେ ମୁଁ କରୁଛି।
ତୁମେ ବି ଆସ, ତୁମେ ବି ଆସ, ଆସ। ତୁମର ତ ସରିନା କାମ ସବୁ। ଆସ, ପଳେଇ ଆସ। ତୁମେ ବି ଆସ, ଏପଟକୁ ଆସ, ନହେଲେ ଏପଟକୁ ଆସ, ଆସ। ତକିଆ ଗୋଟେ ଏଇଠୁ ନେଇନି।
ଚାଲ, ଆମେ ତିନି ଜଣ ଥିଲୁ, ଚାରି ଜଣ ହେଇଗଲୁ ଏଇନା। ଭିଡ଼ିଓ ଦେଖାହବ। ଆଉ ଆସ, ପଳେଇ ଆସ।
ମୁଁ ଏଇପଟେ।
ହଁ, ଆଉ ଗୋଟେ ତକିଆ ନିଅ, ଏଇ ନିଅ। ବାସ୍ ବାସ୍।
ଗୋଟେ ଫଟୋ ଦେଇଥିଲି ନା, ଏଇ ଖୁସି ହେଇଥିଲା, ତୁମଠୁ ଆହୁରି ଛୋଟ ହେଇଥିଲା।
ହଁ, ପୁରା ଗ୍ରୁପ୍ ଗେଲି ମୋତେ ଫଟୋ ଦେଇଥିଲେ ସେତେବେଳେ ନୂଆ ନୂଆ କଥା ହେଉଥିଲି ହେଲା। ପୁରା ଗ୍ରୁପ୍ ମେଚାଇ ସହିକି ଗୋଟେ ଏବେ ଫଟୋ ଉଠେଇକି ଦେଇଥିଲେ, ଅଛି ମୋ ପାଖରେ ଏବେ ବି ହେଲା। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିବା ହେବ ତ ମୁଁ ଏଇଠି ଡିସପ୍ଲେ ଦେଇଦେବି, ଆପଣ ଦେଖିଦେବେ ସେ ଫଟୋଟା। ଓକେ ନା କ'ଣ କହୁଛ?
କଳା କଳା ଦେଖାଯାଉଥିବ।
କଳା କଳା ଦେଖାଯାଉଥିବ, କାହିଁକିନା ତାଙ୍କର ଦାମିକିଆ ମୋବାଇଲ ଟିକେ ଥିଲା ସେତେବେଳେ ତ ସେଇଥିପାଇଁ। ନେଇକି ଆସ ସେ ଜିନିଷ ସବୁ ନେଇକି ଆସ। ନା ନା, ଜିନିଷ ସବୁ ଦେଖିବାକୁ ପଡ଼ିବ ହେଲା। ସବୁ ଆକ୍ଚୁଆଲି ଏବେ ହଠାତ୍ କିନା ଆସିକି ପହଞ୍ଚୁଛନ୍ତି କିଏ ଦେଖନ୍ତୁ, ପ୍ରକାଶ ଭାଇ। ହାଇ କରିଦିଅନ୍ତୁ। ପ୍ରକାଶ ଭାଇ ପୁଣି ନେଇକି ଆସିଛନ୍ତି ସାଦଖିଆଙ୍କ ପାଇଁ। ଦୁନିଆ ପ୍ରକାର ଜିନିଷ ଏଥିରେ ଭର୍ତ୍ତି କରାଯାଇଛି, ଦୁନିଆ ପ୍ରକାର ଅଛି।
ସେପଟେ ଅଛି।
ଆହୁରି ଅଛି ନା, ଦେଖ କେତେ କ'ଣ ଜିନିଷ ଅଛି। କ'ଣ ଅଛି ମୁଁ ଖୋଲିକି ଦେଖେଇବି ପଛରେ। ତ ଗେଲି ତାକୁ ଚୁପଚାପ ନେଇକି ଲୁଚେଇକି ସେପଟେ ରଖିଦେଇଥିଲେ। ଓକେ, ତ ପ୍ରକାଶ ଭାଇଙ୍କୁ ତ ଆପଣ ଜାଣିଛନ୍ତି, ଆଉ ବହୁତ ଆଗରୁ ବି ଦେଖିଥିବେ ଭିଡ଼ିଓରେ। ଆମେ ଯାଇଥିଲୁ ବି ତାଙ୍କ ଘରକୁ, ତାଙ୍କ ବଡ଼ ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସେଇଥିରେ ଯାଇଥିଲୁ, ଆପଣ ଦେଖିଥିବେ। ସେଥିରେ କେମିତି ବୁଲାବୁଲି କରିକି ଆସିଥିଲୁ। ବାକି ଏବେ ଜଷ୍ଟ ଆସିକି ପହଞ୍ଚେ, ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଭାଇ ବ୍ୟସ୍ତ ରହୁଛନ୍ତି ଟିକେ, ଆସିବେ ଆସିବେ ବୋଲି ମୋତେ ବହୁତ ଦିନରୁ କଲ୍ କଲେଣି। ହଁ ପରା, କେତେ ଥର କଲ୍ ହଁ।
ବାହାରି ବାହାରି ବୋଲି କହୁଛି, କିନ୍ତୁ ଆସିପାରୁନି। ବିଜି।
ଆକ୍ଚୁଆଲି ହଁ ପରା।
ପ୍ରବଳ।
ହଁ, ମାନେ ଦେଖ, ଆମ ପୁଅ ପିଲାମାନଙ୍କର ସମସ୍ତଙ୍କ କଥା କହୁଛି, କାମ କାମ କାମ, ପ୍ରବଳ କାମ ଥାଏ ହେଲା। ତା ଭିତରୁ ଟାଇମ୍ ବାହାର କରି ଆସିବ। ହଁ, ବୁଝିଯାଉଛି, କିଛି ଅସୁବିଧା ନାହିଁ। ଯାହା ହଉ ଆସିଲେ, ଏତିକି ଜିନିଷ ନେଇକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମଜା କରୁଥିଲି, ଖରାପ ଭାବିବେନି, ମଜା କରୁଥିଲି ହେଲା। ଓକେ, ତ ଇଏ କୁହୁ ମ୍ୟାଡ଼ାମ୍ ଆମର ଥଣ୍ଡାଟା ପିଇ ଚାଲିଛନ୍ତି। ଭଲ ଅଛି ତ? ଇଏ କିଏ? ବାଇ କୁନିଆ, କୁନିଆ କହୁଥିଲା, କୁନିଆ।
କୁନିଆ ଭାଇ, ତାପରେ କହିଲା ଭାଇ।
ହଁ, ଓକେ। ଆଙ୍କ ପକେଟରେ ଯୋଉ ଟଙ୍କାଟେ ପୁରେଇକି ରଖିଦେଇଥିଲେ ନା?
ପଛ ପକେଟରେ।
ପଛ ପକେଟରେ।
ମନେ ଅଛି ନା, ଟଙ୍କାଟେ ପୁରେଇଦେଲା।
ଟଙ୍କାଟେ ନେଇଗଲା ଦିଦି, ସେ ମୋ ଟଙ୍କାଟେ ନେଇଗଲା।
ମାନେ ଘଟଣା କ'ଣ ହେଇଥିଲା କହିଲେ, ପ୍ରକାଶ ଭାଇ ତାଙ୍କର ବୁଲାବୁଲି କରୁଥିଲେ, ଇଏ ଗୋଟେ ଟଙ୍କାଟେ ନେଇ ବୁଲୁଥିଲା ଯେ ପଛପଟୁ କେତେବେଳେ ତାଙ୍କ ପକେଟରେ ପୁରେଇ ଦିଏ ଟଙ୍କାଟା, ଆଉ କାଢ଼ି ପାରିନାହିଁ, ସିଏ ତାଙ୍କର ପଳେଇ ଯାଇଛନ୍ତି। ଇଏ ପଛରେ କହୁଛି ସେ ଭାଇ ମୋ ଟଙ୍କାଟେ ନେଇକି ପଳେଇଲା। ଓକେ, ତ ଏମିତି କଥା। ଭାଇ ଆସିକି ଏବେ ପହଞ୍ଚିଛନ୍ତି। ତ କ'ଣ କ'ଣ ଜିନିଷ ଆସିଛି ମୁଁ ଆଗକୁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ସିଏ ତାଙ୍କର ଖାଇବେ ବୋଲି ପାଟିରୁ ଲାଳ ଗଳି ପଡ଼ିଲାନି।
ତୁମେ କହିଥିଲ ମୁଁ ଥିଲାବେଳେ ଯିଏ ଆସିବ, ସେଥିପାଇଁ।
ଆକ୍ଚୁଆଲି ସତ କଥା, ମୁଁ ଥିଲାବେଳେ ସେଇଥିପାଇଁ ହଁ ନା, ମୁଁ ଜାଣିଛି ପରା। ଓକେ, ଚାଲ ଆମେ ଟିକେ ଭାଇ ହେରିକା ଆମେ ଟିକେ ଗପସପ ଟିକେ ମାରିବା ଏଇନା। ଗପସପ କରିସାରେ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଆଉ ନା କ'ଣ କହୁଛ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପ୍ରକାଶ ଭାଇ ପଳେଇଗଲେ। ଏବେ କ'ଣ ସବୁ ନେଇକି ଆସିଥିଲେ ଯେଉଁ ସାଦଖିଆ ଗେଲିଙ୍କ ପାଇଁ ଆଉ ମୋ ପାଇଁ ବି ମିଶିକି, ତ ସେଇଟା ଚାଲ ଅନବକ୍ସିଂ କରିକି ଦେଖିବା। ଆଉ ଅନବକ୍ସିଂ କର ଆଉ।
ଫେଣି ଅଛି।
ଏଥିରେ ଫେଣି। ଓକେ, ଦେଖନ୍ତୁ, ଇଏ ଫେଣି, ସେଥିରେ ମିଠା ନିହାତି ହେଇଥିବ ନା? ଆଉ ସେଥିରେ କୁହୁ ମ୍ୟାଡ଼ାମ୍ ଖୋଲି ସାରିଲେଣି, ମିଠା ଅଛି ଦେଖନ୍ତୁ। ଆଉ ତୁମର ପସନ୍ଦ ହେଲା ମିଠା କହୁଥିଲ ପରା, ଦେଖନ୍ତୁ। ଓକେ।
ଛଣା ଛଣି।
ଛଣାଛଣି ଦେଖିବା, କୁହୁ ଇଆଡ଼କୁ ଦେଖେଇଲା। ହଁ, ଛଣାଛଣି ଅଛି। ଆହୁରି ଗୋଟେ କ'ଣ ଆଇଁଷ ଅଛି କହୁଥିଲ?
ଆଇଁଷ ଅଛି। ସେ
ସେଇଟା କ'ଣ ଅଛି ଦେଖିଲା? ହଁ, ସେଇଟା ଖୋଲିକି ଦେଖାଅ କ'ଣ ଅଛି।
ଖୋଲିଲେ କ'ଣ ଅଛି?
ଗୋଟେ ରୋଲ।
ରୋଲ୍ ଅଛି ତାହେଲେ, ରୋଲ୍ ଥିବ ସେଥିରେ ସବୁ ହେଲା। ହୁଁ, ରୋଲ୍ ଅଛି। ବହୁତ ସାରା ଜିନିଷ, ସତରେ ବହୁତ ସାରା ଜିନିଷ ହେଇଛି। ଚାଲ ଚାଲ ଖାଇଦେବା ହେଲା। ଓକେ, ତ ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ସେପଟେ ନନା, ବବୁଲୁ, ଆମର କୁହୁ ମ୍ୟାଡ଼ାମ୍ ଆଉ ଖୁସି, ଆମେ ସବୁ ତ ବସିଛୁ। ଆଉ କୁହୁ, କେମିତି କ'ଣ ଅଛି? ବଡ଼ ପାଟିରେ କହିବ। ଭଲ ଲାଗୁଛି। ଏଇଟା କ'ଣ ସେମିତି ଖିଆଯିବ ନା ଏଇଟା ପେପରଟା ଯେ?
ନା, ପେପର ନୁହଁ।
ପେପର ନୁହଁ?
ନା, ପେପର କାଢି ଦେଇଛି।
ଓହୋ, ଏଇଟା ସେମିତି ସେମିତି ସେମିତି। ଏଇଟା ଚିକେନ୍ ରୋଲ୍ ନା?
ହଁ।
ଓହୋ, ଖାଇ କହିଲେ କେମିତି କ'ଣ ଅଛି? ଖା।
ତୁ ଖାଇକି
ଖାଇ କୁହ କେମିତି କ'ଣ ଅଛି? ଭଲ ଟେଷ୍ଟି। ଓକେ, ସିଏ ସାଦଖିଆ ପାଟି। ନିଅ ନିଅ, ତାଙ୍କ ନାଁରେ ଆଇଛି, ମୁଁ ଖାଇଦେଲେ ପୁଣି ଆଗ ପଡ଼ାସ୍କି ଲୋକ କାମୁଡ଼ି ଦେବେ ମୋତେ। ବଢ଼ିଆ ତ, ଟେଷ୍ଟି ତ? ପ୍ରକାଶ ଭାଇ, ଟେଷ୍ଟି ଅଛି ହେଲା। ନା, ମୁଁ ଏତେ ବଡ଼ ମିଠା ଖାଇବିନି, ମୁଁ ମିଠା ହିଁ ଖାଇବିନି।
ଟିକେ ଖାଇଦିଅ।
ହୁଁ, ତାହେଲେ ମୁଁ ଟିକେ ରୋଲଟା ଖାଇ କହୁଛି କେମିତି କ'ଣ ଅଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ରୋଲ୍। ଆକ୍ଚୁଆଲି ସତ କଥା କହୁଛି, ମୁଁ ଆଗରୁ କେବେ ଖାଇନି ହେଲା, ପ୍ରଥମ ଥର।
ଭଲ ହେଇଛି।
ବଢ଼ିଆ ଟେଷ୍ଟ। ମୁଁ ଆକ୍ଚୁଆଲି ଆଗରୁ କେବେ ଖାଇନି ଏମିତି ରୋଲ୍, ପ୍ରଥମ ଥର ଦେଖିବା।
ଏଇ ମିଠାଟା ଖାଇବ କହୁଥିଲ ପରା। ମିଠା ଅଛି? ମିଠା। ଓକେ।
ଆଗ ମିଠାଟା କଣ ଖଟା ହବ?
ବବୁଲୁର କାନରେ ଦେଖିଲ ମଲ୍ଲି ଫୁଲ ଲଗାଇଛି।
ଏପଟେ ଆଇଁଷ ହେଇଛି, ଏପଟେ
ଓକେ, ଘରେ ଆଉ କେହି ଆଇଁଷ ଖାଇବେନି?
ନା।
ଗୋଟେ ଏଇ ଚପ୍ ଖାଇଦେବା, ବଢ଼ିଆ ଅଛି।
ନାଇଁ ବୋ, ଖାଅ।
ବାସ୍, ଥାଉ ଥାଉ, ବାସ୍। ଓକେ, ତ ବର୍ତ୍ତମାନ ହାତ ଭାତ ଧୁଆ ଧୁଇ ସରିଲା। ବାକି ଟେଷ୍ଟି ଥିଲା ସବୁ, ପୁରା ଅଲଗା ପ୍ରକାର। କେମିତି ଲାଗିଲେ?
ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା ନା? ସୋରମାର ମୁଁ ଆଗରୁ ଗୋଟେ ଥର ଖାଇଛି, ଗେଲି ସାଙ୍ଗରେ ଯାଇଥିଲ, ଆମ ବାଲେଶ୍ୱରରେ ଖାଇଥିଲେ। କିନ୍ତୁ ବହୁତ ଥର ଖାଇନି, ସେଇ ଗୋଟେ ଥର ଖାଇଥିଲି ସୋରମାର। ବଢ଼ିଆ ଟେଷ୍ଟ ଥିଲା। ବାକି ଏଠି ବହୁତ ଟେଷ୍ଟ ଥିଲା, ମାନେ ଆମ ସେଠିକା ଠାରୁ ଏଟା ଆହୁରି ଅଧିକ ଟେଷ୍ଟ ଥିଲା ମୋତେ ଲାଗୁଛି, ହଁ ନା? ବାକି thank you ପ୍ରକାଶ ଭାଇ। ଓକେ, କେତେ ଜଣ ସାଦଖିଆ ଖୁଆଇଲେନି ଗେଲିଙ୍କୁ। କୁନ୍ଦୁରୁଟା ଯୋଉ ଆସିବ, ସେ ବହୁତ ଖାଇଲାଣି ସାଦ ହେଲା। ଓକେ, କେମିତି ଥିଲା କୁହୁ? ବଢ଼ିଆ ତ? ବଢ଼ିଆ ଖୁସି, ବଢ଼ିଆ ତ? ଓକେ, ଚାଲ। ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ହାତ ଫାତ ଧୁଆ ଧୁଇ ସରିଲା। ବର୍ତ୍ତମାନ ଆମର ଟିକେ ଲୁଡୋ ଖେଳ ହବ ହେଲା। ଚାଲ, ବର୍ତ୍ତମାନ ଆମର ଲୁଡୋ କମ୍ପିଟିସନ ଷ୍ଟାର୍ଟ ହେଲା। କାହା କାହା ଭିତରେ ଦେଖ, ଏପଟେ ଗେଲି, ନନା, ବବୁଲୁ ଆଉ ମୁଁ, ଆମେ ଚାରି ଜଣ ଭିତରେ ଖେଳ ହବ। ସିଙ୍ଗଲ ସିଙ୍ଗଲ ଖେଳ ହବ। ଦେଖିବା ଲାଷ୍ଟ କିଏ ଜିତୁଛି। ନା କଣ କହୁଛ? ବବୁଲୁ ଜିତିବ ନା? କେତେ ବଡ଼ ହବ ଦେଖ ଖାଲି।
ବାବୁଲୁ ଦେଖ, ମୁଣ୍ଡରେ ଚନ୍ଦନ ଲାଗିଛି।
ହଁ, ଦେଖ, ଏଇଆ ମୁଣ୍ଡରେ ଯୋଉ ଚନ୍ଦନ ଲାଗିଛି, ସେ କଣ କରିବ? ଏମିତି ଚନ୍ଦନରେ ଆଙ୍ଗୁଳି ନେଇକି ଏମିତି ଯାଇକି ଛୁଇଁକି ମରା ହବ ହେଲା, ଦେନେ ପଡ଼ିବ। ମଝିରେ ମଝିରେ ଯୋଉ ମନ୍ତ୍ରଟା ସେ ବାଡ଼ କଡ଼କୁ ଯାଇକି।
ଏମିତି।
ଓକେ, ଦେଖିବା ଆଜି କିଏ ଜିତୁଛନ୍ତି ହେଲା। ମୁଁ ଆପଣଙ୍କୁ ମଝିରେ ମଝିରେ ଖେଳ ଦେଖାଉଥିବି, ଏକା ସାଙ୍ଗେ ଦେଖିଦେଉଛି। ଚାଲ ଷ୍ଟାର୍ଟ କରିବା। ମୁଁ ଲାଇଟ୍ ଅଫ୍ କରିଦିଏ। ହଁ, ମାରିଲି।
ନା, ଏମିତି।
କିଏ ନାଲିଆ ନେବ? ଆଉ ତାହେଲେ ନନା ମାର।
ତାହେଲେ ସେ ଆଜି ସ୍ୱପ୍ନ ଦେଖିଛି ନାଲିଆ ନେବ।
ଓହୋ, ଓକେ, ମୋର ବାହାରିଲା।
ଇଏ।
ବାସ୍। 6 6। ବଡ଼ ପାଟିରେ ଯିଏ ଡାକିବ ତାର ପଡ଼ିବ ହେଲା। 3।
ଆଉ।
ବାହାରିଲା ବବୁଲୁ। ବବୁଲୁ ଗୋଟେ ଏମିତି କେମିତି କରି ପକେଇଲ ନା, କାମ ଦଉନି ଆମର। ତାହେଲେ ଖେଳ ଟିକେ ଆଗକୁ ଚାଲୁ, ମୁଁ ଆଗକୁ ଦେଖାଉଛି, ଠିକ ଅଛି?
ମଲ୍ଲି ଫୁଲ, ମଲ୍ଲି
କାହିଁ ସେ ବବୁଲୁ ମୁହଁ।
କାନରେ ମଲ୍ଲି ଫୁଲ ମନ୍ତ୍ର କରିକି ହାରିଗଲା।
ନନା 1 ନମ୍ବର, 2 ନମ୍ବର, ମୁଁ 3 ନମ୍ବର। ବବୁଲୁ, ଆଉ ହବ ନା ନାଇଁ? ଆଉ ଗୋଟେ, ଆଉ ଗୋଟେ ତ।
ଯାଇକି ଫୋନ କରିବେ, ଦି ମିଠା ଦେଖିছা।
ହଉ, ଆଉ ଥରେ ଖେଳିବା ହେଲା। ଥାଉ, ହେଇଯିବ ସେତିକି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ରାତି 11:05। ତ ଆମର ଖାଦ୍ୟ ଫାଦ୍ୟ ଗ୍ରହଣ କରିକି ବର୍ତ୍ତମାନ ପଳେଇ ଆସିଛୁ ଆମେ ଶୋଇବା ପାଇଁ। ଓକେ, ତ ବର୍ତ୍ତମାନ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ତାପରେ ଭିଡ଼ିଓ ଶେଷ କରିବା ହେଲା। ଇଣ୍ଟରେଷ୍ଟିଂ ଜିନିଷ କ'ଣ କହିଲେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଖୁସି ଆଉ କୁହୁର ଗୋଟେ ଡ୍ୟାନ୍ସ କରିକି ସେମାନେ ସେଟାକୁ ଇନଷ୍ଟାରେ ଅପଲୋଡ଼ କରିଥିଲି ହେଲା। ସେଥିରେ ଯେଉଁ କମେଣ୍ଟ ଆସିଛି ଦେଖନ୍ତୁ, ପୁରା ଭରି ଭରିକି କମେଣ୍ଟ ଆସିଛି। ତା ଭିତରୁ ଗୋଟେ କମେଣ୍ଟ ଆସିଛି, ଏତେ ମୁଣ୍ଡ ଟିଣ ଟାଇପ୍ର କମେଣ୍ଟଟା ଏଇଠି ଥିଲା। ହେଇ ଦେଖ, ଏହି ଦୁଇ ଜଣକୁ ନିଶ୍ଚିତ କୁନା ଭାଉଜ ଡ୍ୟାନ୍ସ ଶିଖେଇଛନ୍ତି। କୁନା ଭାଉଜ କ'ଣ କରିଦେଇକି? ଆରେ ଗୋଟା ପୁରୁଷ ମୁଁ, ଏଡ଼େ କୁତା। ମତେ ଏଇ କଥା ଗୁଡ଼ା ଗୋଟେ ଟେନସନ୍ ଲାଗେ ହେଲା। ଭାଉଜ ମୁଁ କେହି କରିଦେଇକି ହେବି? ଯେଦିନ ମୁଁ ପାଖରେ ପାଇବି, ରାଣ ଖାଇ କହୁଛୁ, କଡ଼ାସକି କାମୁଡ଼ି ଦେବି ହେଲା। ଜାଣିପାରିବ ସେତେବେଳେ ମୁଁ କେତେ ଖତରା। ଓକେ, ତ ଛାଡ଼, ଆଉ ବେଶୀ କିଛି ନାହିଁ। ୟା ଭିତରେ ଆହୁରି ବହୁତ ସାରା କମେଣ୍ଟ ଆସିଛି। ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ଯେତିକି ଜଣ ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖିକି ଆମର ଭିଡ଼ିଓରେ କମେଣ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ଦିଲ ସେ ଆଉ ବହୁତ ସାରା ଧନ୍ୟବାଦ। ଗେଲି, ଟିକେ ଧନ୍ୟବାଦ କହିଲ।
ଧନ୍ୟବାଦ।
ୟୋ ଆୟୋ ୟୋ। ଓକେ, ଚାଲ, ବର୍ତ୍ତମାନ ଆଉ ବେଶୀ କିଛି କଥା ନାହିଁ। ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ବର୍ତ୍ତମାନ ନିଦ୍ରରେ ଆମେ ଶୋଇବା। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye.